ଟିଏମସିକୁ ଲାଗିଲା ବଡ଼ ଝଟକା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଚନ୍ଦ୍ରକୁମାର ବୋଷ ସୋମବାର ଦିନ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ମୁଖ୍ୟଧାରାର ରାଜନୈତିକ ଦଳଗୁଡ଼ିକ ପ୍ରତି ନିଜକୁ ହତୋତ୍ସାହିତ ବୋଲି ଘୋଷଣା କରିଛନ୍ତି। କହିଛନ୍ତି ଯେ ଶାସକ ଭାରତୀୟ ଜନତା ପାର୍ଟି ଏବଂ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସଂଗଠନ ଦ୍ୱାରା କରାଯାଉଥିବା ରାଜନୀତି ମଧ୍ୟରେ କୌଣସି ପାର୍ଥକ୍ୟ ପାଉନାହାନ୍ତି। ଚଳିତ ବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ବୋଷ ଟିଏମସିରେ ଯୋଗଦେବାର ପ୍ରାୟ 4 ମାସ ପରେ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସେ ବିଜେପିରେ ଯୋଗଦେବାର ନିଷ୍ପତ୍ତିକୁ ଭୁଲ ବୋଲି କହିଥିଲେ। ଏହା ପୂର୍ବତନ ବିଜେପି ରାଜ୍ୟ ଉପାଧ୍ୟକ୍ଷଙ୍କ ପାଇଁ ଆଉ ଏକ ରାଜନୈତିକ ପରିବର୍ତ୍ତନ ଚିହ୍ନ ଅଟେ। ସେ ନିରନ୍ତର ଭାବେ କହିଛନ୍ତି ଯେ ତାଙ୍କ ରାଜନୀତି ଦଳୀୟ ସମ୍ପର୍କ ଅପେକ୍ଷା ନେତାଜୀଙ୍କ ବିଚାରଧାରାର ମୂଳ ଅଟେ। ତେବେ ହଠାତ୍ ଚନ୍ଦ୍ରକୁମାର ବୋଷ ଟିଏମସିରୁ ଇସ୍ତଫା ଦେଇଛନ୍ତି, ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନାତି ଅଟନ୍ତି। ବିଶିଷ୍ଟ ରାଜନେତା ଚନ୍ଦ୍ରକୁମାର ବୋଷ ଟିଏମସିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ନେଇ ଟିଏମସି ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରକ୍ରିୟା ଏଯାଏଁ ଆସିନାହିଁ। ଚନ୍ଦ୍ରକୁମାର ବୋଷ ଏପ୍ରିଲରେ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସିରେ ସାମିଲ ହୋଇଥିଲେ। ସେତେବେଳେ ବିଜେପିରେ ଯୋଗଦେବା ନିଜର ଐତିହାସିକ ଭୁଲ ବୋଲି କହିଥିଲେ। ପଶ୍ଚିମବଙ୍ଗ ବିଧାନସଭା ଓ ଲୋକସଭା ନିର୍ବାଚନରେ ଲଢ଼ିଥିଲେ ଚନ୍ଦ୍ରକୁମାର ବୋଷ। ପଶ୍ଚିମବଙ୍ଗ ବିଜେପିର ଉପସଭାପତି ମଧ୍ୟ ଥିଲେ। 2023ରେ ଦଳ ସହ ମତ ପାର୍ଥକ୍ୟ ଦର୍ଶାଇ ବିଜେପି ଛାଡ଼ିଥିଲେ। ନେତାଜୀଙ୍କ ଆଦର୍ଶକୁ ବିଜେପି ଆଗକୁ ବଢ଼ାଇବାରେ ବିଫଳ ହୋଇଥିବା ସେ ଅଭିଯୋଗ କରିଥିଲେ। ତେବେ ଚନ୍ଦ୍ରକୁମାର ବୋଷ ନେତାଜୀଙ୍କ ବଡ଼ ଭାଇ ଶରତଚନ୍ଦ୍ର ବୋଷଙ୍କ ନାତି ଅଟନ୍ତି। ପୂର୍ବତନ ସାଂସଦ ଅମିୟନାଥ ବୋଷଙ୍କର ପୁଅ ଅଟନ୍ତି। ରାଜନୀତି ପୂର୍ବରୁ ସେ କର୍ପୋରେଟ୍ କ୍ଷେତ୍ରରେ ଦୀର୍ଘ ସମୟ କାର୍ଯ୍ୟ କରିଥିଲେ। ଆଇଆଇଏମ୍ କଲିକତାର ପୂର୍ବତନ ଛାତ୍ର ଥିଲେ ଚନ୍ଦ୍ରକୁମାର ବୋଷ। ସେ ଟାଟା ଷ୍ଟିଲ୍ରେ 18 ବର୍ଷ ଧରି କାମ କରିଥିଲେ। କିନ୍ତୁ କାଲି ଟିଏମସି ଛାଡ଼ି ମମତାଙ୍କୁ ଝଟକା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.